Guys, welcome to my channel. ତମେମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତମେମାନେ ସମସ୍ତେ ବହୁତ ଭଲରେ ଅଛ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ହ୍ୟାପି ଅଛି। ଆଉ ଆମର ଏଇଠି ଶିବରାତ୍ରି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ସକାଳୁ ବହୁତ କାମ ଥିଲା, ତ ତୁମମାନଙ୍କୁ କିଛି ସେୟାର କରିପାରିନି। ତ ଏବେ ଜଷ୍ଟ ଗାଧେଇ ଆସିକି ପୂଜା ଦେଇ ସାରିଲି। ତ ଚାଲ, ତୁମମାନଙ୍କୁ ଦେଖାଉଛି ସକାଳୁ ମୁଁ କ'ଣ କ'ଣ କରିଛି। ତ ଏଠି ଦେଖ, ପିଣ୍ଡା ବାହାର ସବୁ ଗୁବରେଇଛି ଆଉ ଏଠି ଘର ଦ୍ୱାର ସବୁ ପୋଛିକି ମୁଁ ସଫା କରିଦେଇଛି। ତାପରେ ମୁଁ ଏଇଠି ଗାଧେଇ ଆସିକି ପୂଜା ଦେଇଛି। ତ ଏଇଠି ଦେଖ, ମୁଁ ପୂଜା ଦେଇ ସାରିଛି ଆଉ ଏଠି ସବୁ ଭୋଗ ଲଗେଇଛି ଦେଖ। ଆଉ ଏଇଠି ଦେଖ, ସବୁ ଫଳ ରଖା ହେଇଛି। ତ ଆଜି ଆମର ପୁରା ଉପାସ, ଆଜି ହେଉଛି ଏକବାରିଆ। ତ ଆଜି ସବୁ କାଚା ଧୁଆ, ମା ପଳେଇଛି ପୋଖରୀ, ସେ ପୁରା ଢାମେ ନେଇଛି କାଚିବା ପାଇଁ। ତ ସେ ଏବେ ବି କାଚି ଧୋଇ ଗାଧେଇକି ଆସିନି। ତ ମୁଁ ସବୁ ଘର କାମ ସାରିକି ଆଉ କାଚି ଧୋଇ ଗାଧେଇ ସାରି ଧୂପ ଦେଇ ସାରିଛି। ମା ତାର ଆସିଲେ ତା ଘରେ ପୂଜା ଦେବ। ତ ମୁଁ ପୂଜା ଦେଇ ସାରିଛି, ଏବେ ଫଳ ଖାଇବି। ମାନେ ଆଜି ଦିନ ସାରା ଫଳମୂଳ ଏଇସବୁ ଖାଇକି ରହିବାକୁ ପଡ଼ିବ। କାଲି ସକାଳୁ ଅନ୍ଧାରୁ ଆର ବର୍ଷ ଯେମିତି ପୂଜା କରତେ ଯାଇଥିଲି, ସେମିତି ପୂଜା କରତେ ଯିବି। ତ ଏବେ ଟିକେ ମୁଁ ରେଡ଼ି ହେଇକି ଆସେ। ମୁଁ ଜଷ୍ଟ କ୍ରିମ୍ ଟିକେ ଲଗେଇକି ସିନ୍ଦୁର ଟିକେ ପିନ୍ଧିକି ରେଡ଼ି ହେଇଗଲି। ମାନେ ଘରେ ହିଁ ରହିବି, ଏବେ କୁଆଡ଼େ ଯିବିନି। ତ ଏଇଠି ଦେଖ, ମୋ ପୁଅ କେମିତି ଶୋଇଛି। ତ ମୋ ପୁଅ ଗାଧେଇ ଖାଇକି ଶୋଇପଡ଼ିଛି। ତ ସିଏ ଗାଧେଇକି ହିଁ। ତ ଗାଇସ୍, ଏବେ ମୁଁ ଫଳ ଦୁଇଟା ଖାଇଦେବି। ଆଉ ମା ତ ଏପର୍ଯ୍ୟନ୍ତ ଆସିନି, ଆଉ ସେ ପୂଜା ନ ଦେଇ ସାରିଲେ କିଛି ଖାଇବନି। ଆଉ ପାଗ ତ ବହୁତ ଖରାପ କରିଛି, ବର୍ଷା ବି ଠୋପେ ଠୋପେ ପକାଉଛି। ସକାଳୁ ଏତେ କଷ୍ଟ କରି ଗୁବୁରେଇଛେ, ମାନେ ବହୁତ ବାଧିଯିବ। ତ ସମସ୍ତେ କୁହନ୍ତି ଶିବରାତ୍ରି ମାନେ ଆଗେ କି ପରେ, ମାନେ ଶିବରାତ୍ରି ଦିନ ହିଁ ବର୍ଷା ହୁଏ। ତ ଦେଖିବା କେମିତି କ'ଣ ହେଉଛି। ତ କାଲି ସକାଳୁ ଅନ୍ଧାରୁ ପୂଜା ଦେଇକି ଯିବା, ପୁଣି ଆସିକି ପୁଣି ଦୀପ ଜାଳିତେ ଯିବା। ତ ଆମ ମାନେ ମୋ ସାଥିରେ ରୁହ। ତ ଆମେ ସବୁ କ'ଣ କ'ଣ କରୁଛେ ସମସ୍ତେ ଦେଖ ଆଉ ସାଥିରେ ରୁହ।
ତ ଦେଖ, ଏଇଠି ମା ସବୁ କାଚି ଧୋଇ ସବୁ ଗାଧେଇକି ପଳେଇ ଆସିଲାଣି। ତ ଏତେ ସବୁ ନେଇଥିଲା ସେ କାଚିବା ପାଇଁ। ଆଉ ତାପରେ ଏଇଠି ମା ପୂଜା ଦେଇ ସାରିକି ମୁଁ ଏଇଠି ସାବୁ ତିଆରି କରୁଥିଲି। ତ ଦେଖ, ଏଇଟା ନଡ଼ିଆ ମୁଁ କୁରୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ନଡ଼ିଆ କଲି, ଏତେ ଭଲ ମୋତେ ନଡ଼ିଆ କରି ଆସେନି। ତ ଏଇଠି ମୋର ସାବୁ ଚଟକା ତିଆରି ହେଇଯାଇଛି। ତ କିଏ କିଏ ଖାଇବା ପଳେଇ ଆସ। ଆଉ ମୁଁ ସାବୁଟା କେମିତି ଚଟକିଲି ତୁମେ ସର୍ଟ ଭିଡ଼ିଓରେ ଦେଖିପାରିବ। ତ ଏଇଠି ଦେଖ, ସନ୍ଧ୍ୟା ହେଇଗଲାଣି।
ତ ଗାଇସ୍, ପୁରା ମାନେ ଇଭିନିଂ ହେଇଗଲା। ଆଉ ସେଇ ଗାଧେଇକି ପୂଜା ଦେଇକି ଆମେ ଯାହା ଫଳମୂଳ ଖାଇଥିଲେ ଆଉ ସାବୁ ଖାଇଥିଲେ। ତ ଏପର୍ଯ୍ୟନ୍ତ ମାନେ କିଛି ଖିଆ ହେଇନି। ତ ମା କହିଲେ ଯେ ଏକବାରିଆରେ ଏମିତି ନିୟମ କରନ୍ତି, ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ ଅରୁଆ ଭାତ ଆଉ ବିନା ପିଆଜ ରସୁଣ ଆଉ ସୋରିଷ ତେଲ ଛାଡ଼ିକି, ମାନେ ନ ଦେଇକି ପୁରା ସାଧା ଦେଇକି ଘିଅ ପକାଇ ପାର, ସାଧା ଯେଉଁ ଡାଲଡା ଘିଅ, ନହେଲେ ମାନେ ରିଫାଇନ୍ ତେଲ। ତ ସେଇଥିରେ ମାନେ ତରକାରୀ ହେବ ଆଉ ସେଇଟା ଥରେ ହିଁ ଖାଇବ। ଏକବାରିଆ ମାନେ ଏକବାର ହିଁ ସେଇଟା ମାନେ ଖାଇବ। ତାପରେ ମାନେ ରାତିରେ ସେଇଟା ଥରେ ହିଁ ଖାଇବା। ତ ମା ଯାଇଛି ମାର୍କେଟ ପରିବା ଆଣିବା ପାଇଁ, ଘାଣ୍ଟ ପାଇଁ। ତ ଏପର୍ଯ୍ୟନ୍ତ ଆସିନି। ତ ଆସୁ, ଭୋକ ବହୁତ ଜୋର ଲାଗିଛି, ରୋଷେଇ ହେବ ଆଉ ଖାଇବି।
ତ ଏଠି ଦେଖ, ମୋ ମା ଆସିଯାଇଛି ଆଉ ଏଠି ସବୁ ପରିବା କାଟୁଛି। ଏଠି ବିନା ପିଆଜ ରସୁଣ ତେଲ ସବୁ ମାନେ ସାଧାରେ ହେବ। ଆଉ ଏଠି ମୋ ପୁଅ ମୋବାଇଲ ଦେଖୁଛି ଖଟରେ ବସିକି। ତ ଦେଖ, ରାତି 9ଟା ବାଜେ। ତ ଏବେ ଆମେ ଖାଇସାରିଲୁ ଆଉ ଏବେ ଶୋଇବୁ। ତ ପୁଣି ସକାଳେ ଉଠିବାର ଅଛି, ଉଠିକି ମନ୍ଦିର ଯିବାର ଅଛି। ତ ଦେଖ, ପ୍ରାୟ ଆମେ ସକାଳ 3:30, 4ଟା ସୁଦ୍ଧା ଆମେ ବାହାରି ଆସିଛେ ମନ୍ଦିର ପାଇଁ, ପୁରା ଗାଧେଇ ଫାଧେଇକି ପୁରା ରେଡ଼ି ହେଇକି। ତ ଏଇଠି ତମ ଭାଇମାନେ ଚାହା ଖାଉଥିଲେ। ତ ଦେଖ, ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛେ, ପୁରା ମାନେ ଗେଟ୍ ପାଖରେ ଅଛେ। ତ ଏବେ ଆମେ ବାଇକ୍ଟା ରଖିକି ଆମେ ଭିତରକୁ ଯିବା। ତ ଦେଖ, ସକାଳ ହେଇ ଆସିଲାଣି, କେତେ ଲୋକ ଲାଇନ୍ କରିଛି ଏଇଠି ମନ୍ଦିର ପାଖରେ। ମାନେ ମନ୍ଦିର କେଉଁଠି ରହିଲା, ଆମେ ଲାଇନ୍ ଦେଇକି ଯାଉଛୁ। ପ୍ରାୟ 3 ଘଣ୍ଟା ଲାଇନ୍ରେ ଆମେ ଠିଆ ହେଇଥିଲୁ। ତ ଫାଇନାଲି ମନ୍ଦିର ବେଡ଼କୁ ଆମେ ପହଞ୍ଚିଛେ, ହେଲେ ମନ୍ଦିର ଭିତରକୁ ଏପର୍ଯ୍ୟନ୍ତ ଯାଇନି, ଆମେ ଲାଇନ୍ରେ ଠିଆ ହେଇଛୁ। ତ ବହୁତ ଲୋକ ଲାଇନ୍ରେ ଏଇଠି ଅଛନ୍ତି, ଦେଖିପାରୁଛ। ତ ଆମେ ପୂଜା ଦେଇକି ପଳେଇ ଆସିଲୁ। ଆଉ ଏଠି ଦେଖ, ଆମ ଗାଁର କେତେ ମାନେ ପିଲାମାନେ ଆସିଥିଲେ। ତ ଆମେ ପୂଜା ଦେଇକି ଘରକୁ ଯାଉଛୁ। ତ ଗଲାବେଳକୁ ଦେଖ, କେତେ ସବୁ ଦୋକାନପାଟ ସବୁ ଖୋଲି ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଆମେ ବି ଦୀପ ଜାଳିବା ପାଇଁ ଆସିଲେ, ମା ଦୀପ ଜାଳିବ ଆଉ ଆମେ ମେଳା ବୁଲିବା। ତ ଏବେ ଆମେ ଘରକୁ ପଳାଉଛୁ। ତ ଦେଖ, ଆମେ ଏଇଠି ଫାଇନାଲି ଘରକୁ ପହଞ୍ଚି ଯାଇଛେ ଆଉ ଏଇଠି ଭୋଗ ଟିକେ ଖାଉଛେ। ତ ସବୁ କାମ ସାରିକି ଆମେ ପୁଣି ଥରେ ବାହାରିଲୁ ସିମଳା ଯିବା ପାଇଁ, ଦୀପ ଜାଳିବା ପାଇଁ। ତ ଏଇଠି ଆମେ ବାଇକ୍ରେ ଯାଉଥିଲୁ।
ଆଉ ମୋ ପୁଅ ଏଇଠି ଦେଖ ଆଗରେ ବସିଛି, ତାକୁ ଦେଖାଯାଉଛି କି ନା ଏତେ ଭଲସେ। ଚଷମା ପିନ୍ଧି ସେ ଆଗରେ ପୁରା ବସିଯାଇଛି। ତ ଫାଇନାଲି ଆମେ ଏଇଠି ପହଞ୍ଚିଗଲେ। ଏଇଠି ମା ଦୀପ ଜାଳିବ, ଏଇ ଚାଳିଆଟା ଆମେ ରଖିଛେ। ତ ମା ରହିବ, ଆମେ ପଳେଇବୁ। ରାତି ସାରା ଛୁଆ ନେଇକି ରହିହେବ ନାହିଁ। ଆଉ ଏଠି ତମ ଭାଇ ଦେଖ ମୋ ପୁଅର କାନ କୁଣ୍ଡେଇ ଦେଉଛି, ସେ କେଡ଼େ ସୁନ୍ଦର ବସିଛି।
ଏ ଗଲୁ ବାବା କରିଦେନା। ଆଲାପୁ କ, ଆଲାପୁ କ, ଆଲାପୁ କ, ଆଲାପୁ। ବାପାକୁ ଡାକ ନା, ବାପାକୁ ଡାକ। ଯା, ମୁଁ ତୋ ସାଙ୍ଗରେ କଥା ହେବିନି।
ତ ଆମେ ଟିକେ ମେଳା ବୁଲିବା ପାଇଁ ଆସିଛେ। ତ ଦେଖ, ଏଇଠି ଲସି ଆମେ ଖାଉଛେ। କିଏ କିଏ ଖାଇବ? ଲସି ମୋର ବହୁତ ପସନ୍ଦ। ଆଉ ମୋ ପୁଅ ବି ଏଇଠି ବହୁତ ମାନେ ଥଣ୍ଡା ଜିନିଷ ଯାହା ହେଲେ ବି ସେ ବହୁତ ଖାଇବ। ତ ସିଏ ତା ବାପ ପାଖରୁ ଖାଉଛି। ତ ଏଇଠି ଆମେ ବହୁତ ସାରା ଜିନିଷ କିଣିଲେ, ବହୁତ ସାରା ବୁଲିଲେ। ତ ଏଇଠି ଦେଖ, ଆମର ସମସ୍ତେ କେମିତି ବସିଛନ୍ତି ମାଙ୍କଡ଼ ଭଳିଆ। ତ ଏଇଠି ମୋ ବାବୁ ବେଲୁନ କିଣିଛି, ବଲ୍ କୁହେ ସେ, ବେଲୁନ କହିପାରେନି, ବଲ୍ କୁହେ। ତ ଏଇଠି ମୋତେ ମାନେ ସାଧା ଏଇଟା ସବୁ ଗୁପଚୁପ୍ ଆମେ ଖାଇଥିଲେ। ତ ବହୁତ ସାରା କିଣାକଟା କରିସାରିଲେ ପୁରା ସନ୍ଧ୍ୟା ହେଇଗଲା। ତ ଆମେ ବେଡ଼ିଂ ପତ୍ର ଧରିକି ବାହାରିଛୁ, ବହୁତ ସାରା ଜିନିଷ କିଣିଛି। ତ ଏବେ ଆମେ ଘରକୁ ଯିବା ପାଇଁ ପ୍ରିପେୟାର ହେଇଯାଇଛୁ। ତ ଆସିଲା ବେଳେ ଏଇଠି ବାବୁ ପାଇଁ ବହୁତ ବଡ଼ ଗୋଟେ ଗାଡ଼ି ଦେଖିଲେ। ତ ମୁଁ ମେଳାରୁ କ'ଣ କ'ଣ ନେଇଛି ଆଉ ସେଟାକୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏବେ ରଖୁଛି, ଟାଟା, ବାଏ ବାଏ।